ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ସ୍ୱତନ୍ତ୍ର ରିପୋର୍ଟ ରଜ ମୌଜ। ଓଡ଼ିଶାର ଗଣପର୍ବ ରଜ ପର୍ବକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। ଆଠଗଡ଼ ତିଗିରିଆ ନୂଆପାଟଣାରେ ରଜରେ ଫାୟାର ପାନର ଚାହିଦା। ହୁରୁସି ଭାଇଙ୍କ ଦୋକାନରେ ଜମୁଛି ଭିଡ଼। ଫାୟାର ପାନ ପାଲଟିଛି ମୁଖ୍ୟ ଆକର୍ଷଣ। ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ। ଓଡ଼ିଶାର ଗଣପର୍ବ, କୃଷିଭିତ୍ତିକ ପର୍ବ ରଜ ପର୍ବ। ଗାଁଠୁ ସହର ରଜ ଦୋଳି, ପୋଡ଼ପିଠା ସାଙ୍ଗକୁ ପାନର ବାସ୍ନାରେ ମହକି ଉଠୁଛି ସାରା ପରିବେଶ। ହେଲେ ଗତ 2 ବର୍ଷ କରୋନା ମାଡ଼ରେ ଫିକା ପଡ଼ିଯାଇଥିବା ରଜ ପର୍ବ ଚଳିତ ବର୍ଷ ବେଶ ଧୁମଧାମରେ ପାଳିତ ହେଉଛି। ତେବେ ଚଳିତ ବର୍ଷ ରଜ ବଜାରକୁ ସରଗରମ କରିଛି ଫାୟାର ପାନ। ଆମେ କହୁଛୁ ତିଗିରିଆ ନୂଆପାଟଣାର ହୁରୁସି ଭାଇଙ୍କ ସ୍ପେଶାଲ ରଜପାନ କଥା। 90 ଭେରାଇଟିର ରଜପାନ ସାଙ୍ଗକୁ ଫାୟାର ପାନର ବେଶ ଚାହିଦା ଦେଖିବାକୁ ମିଳିଥିଲା। ଆମେ ରଜ ମଉଜରେ ବୁଲାବୁଲି କରି ହୁରୁସି ଭାଇଙ୍କ ପାନ ଦୋକାନରେ ଭିଡ଼ ଦେଖି ଆଖି ଖୁସି ହୋଇଗଲା। ରଙ୍ଗ ବେରଙ୍ଗର ମସଲା ବେଶ ଆକର୍ଷଣୀୟ ଦେଖାଯାଉଥିଲା। ଚାହିଦାକୁ ଦେଖି ଗ୍ରାହକଙ୍କୁ ସୁହାଇଲା ଭଳି ଦର ମଧ୍ୟ ରହିଥିଲା। ସମସ୍ତଙ୍କର ମୁହଁରୁ ଶୁଣିବାକୁ ମିଳୁଥିଲା, ଫାୟାର ପାନ ଦିଅ ହୁରୁସି ଭାଇ, ଖଣ୍ଡେ ଫାୟାର ପାନ ଦିଅ। ଏହି ପାନ ଖାଇବାକୁ ଯେମିତି, ବାସ୍ନା ବି ସେମିତି। ହୁତୁ ହୁତୁ ହୋଇ ଜଳୁଥିବା ପାନ ଖିଲ ଖଣ୍ଡେ ପାଟିରେ ପୂରେଇ ଦେଲେ ସତେ ଯେମିତି ଲାଗୁଥିଲା ଏହି ହୁରୁସି ଭାଇଙ୍କ ଦୋକାନରେ ରଜର ପର୍ବ ଚାଲିଛି। ସେପଟେ ପାନରେ ଚୂନ ମରା, ରଙ୍ଗ ବେରଙ୍ଗର ମସଲା ପକା ପାନ ଯେମିତି ରଜର ମଜାକୁ ଦ୍ୱିଗୁଣିତ କରିଦେଇଛି। ଆଉ ଫାୟାର ପାନ ପାଇଁ ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ବି ବେଶ ଜମିବାରେ ଲାଗିଥିଲା। ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଡିମାଣ୍ଡ ଥିଲା ଫାୟାର ପାନ। ସେପଟେ ଚଳିତ ବର୍ଷ ଗ୍ରାହକଙ୍କୁ ଆକୃଷ୍ଟ କରିବା ଭଳି ପାନ ମସଲା ଯୋଗାଡ଼ ତଥା ଅନ୍ୟାନ୍ୟ କଞ୍ଚା ମସଲା ଯୋଗାଡ଼ ପାଇଁ ଗତ 15 ଦିନ ତଳୁ ହୁରୁସି ଭାଇ କସରତ ଆରମ୍ଭ। ପହିଲି ରଜ ଦିନ ହୁରୁସି ଭାଇଙ୍କ ହାତକୁ ତର ନଥିଲା। କିଏ ଖଣ୍ଡେ ପାଟିରେ ପୂରାଇ ଦେଇ ଘର ପାଇଁ ଅର୍ଡ଼ର ଦେଇ ଅପେକ୍ଷା କରି ବସିଥାନ୍ତି। ତେବେ ଆପଣମାନେ ସବୁଦିନେ ତ ପାନ ଖାଆନ୍ତି, ରଜରେ ବି ଖାଉଛନ୍ତି। ତେବେ ରଜରେ ଥରେ ହୁରୁସି ଭାଇଙ୍କ ରଜ ସ୍ପେଶାଲ ପାନ ଦୋକାନ ଆଡ଼େ ବୁଲି ଆସନ୍ତୁ, ତାପରେ ଜାଣିବେ ଫାୟାର ପାନର ମଜା। ଖଣ୍ଡେ ପାନରେ ମହକି ଉଠୁଥିବ ସାରା ପରିବେଶ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।